ଅନ୍ୟପଟେ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି ପୁତିନ ସେନା। ଏଥିରେ ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବା କିଭ୍ ମେୟର କହିଛନ୍ତି। ଇରାନ ଦ୍ୱାରା ନିର୍ମିତ କାମିକେଜି ଡ୍ରୋନ୍ ଜରିଆରେ ଆକ୍ରମଣ କରିଥିଲା ରୁଷିଆ। ତେବେ ୟୁକ୍ରେନ୍ ସେନାର ପାଲଟା ଆକ୍ରମଣରେ 30ରୁ 35ଟି ଡ୍ରୋନ୍ ନଷ୍ଟ ହୋଇଛି। ସେହିଭଳି ୟୁକ୍ରେନ୍ର ମାଇକୋଲାଇଭ୍ରେ ରୁଷିଆ ସେନା ଡ୍ରୋନ୍ ଆକ୍ରମଣ କରିଥିବା କହିଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ରୁଷିଆ ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ୟୁକ୍ରେନ୍ ଆଗୁଆ ସଜାଗ ରହିଛି। ମଧ୍ୟ ୟୁକ୍ରେନ୍ ସହ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍ରେ ଏୟାର ଷ୍ଟ୍ରାଇକ୍ କରିପାରନ୍ତି ମସ୍କୋ ସେନା। ଏଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ୟୁକ୍ରେନ୍। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପ୍ରଶାସନ ଅପିଲ କରିଛି। କୁହାଯାଉଛି, ଯୁଦ୍ଧକୁ ଆଉ ଲମ୍ବା ସମୟ ନେବା ପାଇଁ ଚାହୁଁନାହାନ୍ତି ପୁତିନ, କାରଣ ଏବେ ୟୁକ୍ରେନ୍ରେ ଥଣ୍ଡା ବଢ଼ିଛି। ପ୍ରବଳ ଶୀତ ମଧ୍ୟରେ ଯୁଦ୍ଧ ଶେଷ କରିବା ପାଇଁ ଯୋଜନା କରୁଛି ମସ୍କୋ। ଏଥିପାଇଁ ୟୁକ୍ରେନ୍ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ମଧ୍ୟ ଜୋରଦାର ଆକ୍ରମଣ କରୁଛନ୍ତି ରୁଷିଆ ସେନା।